यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे।
ଟେନସା ଜିନ୍ଦଲ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଥିବା ଟି.ଆର.ବି ଲୌହଖଣି ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ 75ତମ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳ 9ଟା ସମୟରେ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଟେନସା ଜିନ୍ଦଲ ଖଣିର ସୁରକ୍ଷାକର୍ମୀ ମୁଖ୍ୟ ରଜନୀକାନ୍ତ ବଳିୟାର ସିଂହଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀମାନେ ବାଜା ବଜାଇ ପ୍ୟାରେଡ୍ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଜିନ୍ଦଲ ଖଣିର ମାଲିକ ନବୀନ ଜିନ୍ଦଲ ଛାତ୍ର ଜୀବନରୁ କିଭଳି ଜାତୀୟ ପତାକାକୁ ନିଜ ଘରେ ସମ୍ମାନର ସହିତ ଉଡ଼ାଇ ପାରିବେ, ଅହରହ ସଂଗ୍ରାମ ଜାରି ରଖିଥିଲେ। ଯେତେବେଳେ ଜାତୀୟ ପତାକା ଉଡ଼ାଇବାକୁ ପ୍ରୟାସ କରିଛନ୍ତି, ସେତେବେଳେ ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। ନବୀନ ଜିନ୍ଦଲ କୋର୍ଟର ଦ୍ୱାରସ୍ଥ ହୋଇ ଶେଷରେ ନିଜର ହକ୍ ଛଡ଼ାଇ ଆଣିଥିଲେ। ପ୍ରତିଦିନ ଜାତୀୟ ପତାକା ଉଡ଼ାଇବାରେ ଗୌରବ ଅର୍ଜନ କରିପାରିଥିଲେ। କିପରି ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ, ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହେବାକୁ ଯାଉଛି। ସ୍ୱାଧୀନତାର 75ତମ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଦେଶବ୍ୟାପୀ ହର ଘର ତିରଙ୍ଗା ନବୀନ ଜିନ୍ଦଲ ପଠାଇଥିବା ବାର୍ତ୍ତାକୁ ଟେନସା ଜିନ୍ଦଲ ପକ୍ଷରୁ ଆର୍.କେ. ଚତୁର୍ବେଦୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ।
आज़ादी के अमृत महोत्सव की कड़ी में मैं आप लोगों के साथ उन स्वतंत्र सेनानियों के नमन करता हूं, जिनके त्याग और बलिदान के कारण हमें आज़ादी मिली और आज हम खुली हवा में सांस ले रहे हैं। मैं उस वीरों को पूरा हमारे टीम तरफ से, हमारे साथी लोगों की तरफ से नमन करता हूं, जिन्होंने हमको स्वाधीनता दिया है और इसका खुशबू आज हम लोग ले रहे हैं। तो अमृत महोत्सव पर भगवान ने हम लोग का ऊपर अमृत वर्षा भी कर रहे हैं। आज हमें ये देखकर अच्छा लग रहा है, हमारा पवित्रतम प्रतीक राष्ट्रीय ध्वज तिरंगा हर घर पर लहरा रहा है। ये सपना हमारे माननीय चेयरमैन श्री नवीन जिंदल जी ने आज से 30 साल पहले देखा था, जब वे मात्र 22 साल के थे। पूरे देश की परिवार को विश्वास है कि हर घर तिरंगा, हर दिन तिरंगा लोगों में देशभक्ति की भावना जगाएगा और प्रत्येक भारतीय धर्म, जाति, राजनीतिक भिन्नताओं से ऊपर उठकर राष्ट्र निर्माण में योगदान करने के लिए प्रेरित होगा। चेयरमैन सर ने अमेरिका में पढ़ाई के समय ही तिरंगे को अपना प्रेरणा का स्रोत बनाया और उसी समय से रोज अपने राष्ट्र ध्वज का प्रदर्शन कर रहे थे। वहाँ से लौटने के बाद उन्होंने रायगढ़ प्लांट की जिम्मेदारी संभाले और प्रतिदिन तिरंगा फहराना शुरू किया, तो प्रशासन ने उन्हें मना कर दिया कि उससे झंडे का अपमान हो सकता है। उसी समय उन्होंने ठान लिया कि ये देश हमारा है, तिरंगा हमारा है, फिर इसे फहराने का हक तो हमें मिलना चाहिए।
ଟେନସା ଜିନ୍ଦଲ ଖଣିରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ କାର୍ଯ୍ୟର ଭଲ ଗୁଣ ପାଇଁ ପୁରସ୍କୃତ କରାଯାଇଥିଲା। ଶେଷରେ ତରୁଣ ଜେଠୁଆ ଧନ୍ୟବାଦ ଦେଇଥିଲେ। ଜିନ୍ଦଲର ସମସ୍ତ କର୍ମଚାରୀ, ସୁରକ୍ଷାକର୍ମୀ, ଲେଡିଜ୍ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ ପରିଚାଳନା କରିଥିବା ବେଳେ ଖଣି ମ୍ୟାନେଜର ଅଭିମନ୍ୟୁ ସାମଲ, ଏଜିଏମ୍ ଶଶାଙ୍କ ଶେଖର ବିଶ୍ୱାଳ, ସରୋଜ ପ୍ରସାଦ ବିଶ୍ୱାଳ, ଅଜିତ ବିଷୋୟୀ, ରଶ୍ମିରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଟେନସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।